ସଂରକ୍ଷଣ ପ୍ରସଙ୍ଗରେ ବାଂଲାଦେଶ ସରକାରଙ୍କୁ ଝଟକା। ସରକାରୀ ଚାକିରି କ୍ଷେତ୍ରରେ ସଂରକ୍ଷଣ ନୀତି ନେଇ ଭର୍ତ୍ସନା କରିଛନ୍ତି ବାଂଲାଦେଶ ସୁପ୍ରିମକୋର୍ଟ। ତେବେ ସଂରକ୍ଷଣ ନୀତିକୁ ସମ୍ପୂର୍ଣ୍ଣ ରଦ୍ଦ କରିନାହାନ୍ତି ସର୍ବୋଚ୍ଚ ଅଦାଲତ। ସରକାରୀ ଚାକିରି କ୍ଷେତ୍ରରେ ସଂରକ୍ଷଣକୁ ବେଆଇନ ବୋଲି ଦର୍ଶାଇଛନ୍ତି କୋର୍ଟ। 93% ଚାକିରି ମେଧାଭିତ୍ତିରେ ହେବ ଏବଂ ଅବଶିଷ୍ଟ 5% 1971 ଯୁଦ୍ଧ ଭେଟେରାନଙ୍କ ପରିବାରର ସଦସ୍ୟଙ୍କୁ ଦେବା ପାଇଁ କହିଛନ୍ତି କୋର୍ଟ। ସେପଟେ ଆନ୍ଦୋଳନ ଦମନ ଲାଗି ସାରା ଦେଶରେ ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ସଂରକ୍ଷଣ ବିରୋଧୀ ଆନ୍ଦୋଳନରେ 133 ଜଣ ପ୍ରାଣ ହରାଇଥିବା ବେଳେ 2500ରୁ ଲୋକ ଆହତ ହେଲେଣି। ନୂଆ ନିର୍ଦ୍ଦେଶନାମା ଅନୁସାରେ 93% ଚାକିରି ମେଧାଭିତ୍ତିରେ ହେବ, 5% ଚାକିରି ଯୁଦ୍ଧ ଭେଟେରାନଙ୍କ ସନ୍ତାନଙ୍କ ଲାଗି ଉଦ୍ଦିଷ୍ଟ ହେବ, ଅବଶିଷ୍ଟ 2% ସ୍ୱତନ୍ତ୍ର ବର୍ଗର ପିଲାଙ୍କ ଲାଗି ଉଦ୍ଦିଷ୍ଟ ହେବ। ପୂର୍ବରୁ ଚାକିରି କ୍ଷେତ୍ରରେ ସଂରକ୍ଷଣକୁ ହାଇକୋର୍ଟ ବୈଧ ଦର୍ଶାଇବା ସହ ଯୁଦ୍ଧ ଭେଟେରାନଙ୍କ ପରିବାର ଲାଗି 30% ସଂରକ୍ଷଣ ଲାଗୁ କରିଥିଲେ। ସେପଟେ ଏବେ ବି ଶହ ଶହ ଭାରତୀୟ ଛାତ୍ର ଭାରତ ଫେରିବା ପରିଲକ୍ଷିତ ହେଉଛି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଯଦି ବିପନ୍ନ ବାଂଲାଦେଶୀମାନେ ପଶ୍ଚିମବଙ୍ଗକୁ ଆସନ୍ତି ତେବେ ସେମାନଙ୍କୁ ଆଶ୍ରୟ ଦିଆଯିବ। ତୃଣମୂଳ କଂଗ୍ରେସ ପକ୍ଷରୁ ଆୟୋଜିତ ଶହୀଦ ଦିବସ ରାଲିରେ ଏହା କହିଛନ୍ତି ମମତା। ଏହି ରାଲିରେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ବି ଯୋଗ ଦେଇଥିଲେ।
बांग्लादेश में ऐसे तो थोड़ा माहौल ख़राब है, पर हॉस्टल में तो सब सिक्योरिटी सब थोड़ा कुछ दिया है, पर वो जो ढाका वो बड़े बड़े शहरों में थोड़ा गवर्नमेंट के अगेंस्ट कुछ स्टूडेंट का हो रहा है, इतना ज़्यादा तो मालूम नहीं है आपकी, हम लोग हॉस्टल में रहते हैं। मैं बांग्लादेश में दिनाजपुर नाम का एक शहर है, इधर से 3 किलोमीटर 3 घंटा दूर, उधर मैं अभी इंटर्नशिप कर रहा हूँ, MBBS कर रहा हूँ। स्टूडेंट को ऐसे कोई टारगेट करके दिक्कत नहीं हो रहा है, पर हम लोग खुद सेफ फील नहीं कर रहे हैं, इसलिए हम खुद की सेफ्टी के लिए आ रहे हैं।